ଗୋଟିଏ ଦିନରେ ଏକାଧିକ ଲୋକାଲ ପଜିଟିଭ୍ ବାହାରିଥିବାରୁ ବୁର୍ଲା ସହରକୁ ସମ୍ପୂର୍ଣ୍ଣ ଭାବେ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ବୁର୍ଲାର ପିସି ବ୍ରିଜ୍ ଛକଠାରୁ ଆରମ୍ଭ କରି ଗୋଲାଗୁଣ୍ଡା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସମସ୍ତ ପ୍ରକାର ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମାନ ମଧ୍ୟ ବନ୍ଦ ରହିଛି। କେବଳ ବୁର୍ଲା ଭୀମସାର ସମେତ କିଛି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ପ୍ରକାର ସେବା ପ୍ରାୟତଃ ବନ୍ଦ ରହିଛି। ବୁର୍ଲା ଫାଣ୍ଡି ଛକ, ପିଜି ଛକ, ଗୋପବନ୍ଧୁ ଛକ, ବୋର୍ଡ କଲୋନୀ, ତେଲୁଗୁପଡ଼ା, ଗୁରୁଦ୍ୱାର କଲୋନୀ, କଣ୍ଟ୍ରାକ୍ଟର କଲୋନୀ, ଗାନ୍ଧୀପଡ଼ା, ଭକ୍ତି ମଣ୍ଡପ ଆଦି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ନିଆଯାଇଛି। ସଟ୍ଡାଉନ୍ ସମୟରେ ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ରହିବ ବୋଲି ପ୍ରଶାସନ କହିଛି। ଏପରିକି ଯାତାୟାତ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ବୁର୍ଲାରୁ ଯଦୁସୋନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।